ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଭିଡ଼ିଓ ଦେଖିବା ଆଗରୁ ଯଦି ଚ୍ୟାନେଲ୍କୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆଗ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, କାହିଁକିନା ଆମ ଚ୍ୟାନେଲ୍ ତରଫରୁ ସବୁବେଳେ ଆପଣଙ୍କୁ ଏଜୁକେସନ୍ ରିଲେଟେଡ଼୍ ଜିନିଷ ହିଁ ପ୍ରୋଭାଇଡ଼ କରାଯାଏ ଏବଂ ଆପଣଙ୍କୁ ଯେମିତି କିଛି ଅସୁବିଧା ନ ହୁଏ, ନିଷ୍ଠା ଟ୍ରେନିଂ ବାବଦୀୟ ବା ଯେକୌଣସି ବାବଦୀୟ ଆପଣଙ୍କୁ ସବୁବେଳେ ସାହାଯ୍ୟ କରାଯାଏ। ତେଣୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଦେଖନ୍ତୁ, ଆଜିର ଭିଡ଼ିଓଟି ହେଉଛି ମୋ ସ୍କୁଲ ବିଷୟରେ। ଆପଣମାନେ ଜାଣିଛନ୍ତି, ମୋ ସ୍କୁଲକୁ ନେଇକି ଏବେ ବହୁତ ସାରା ମାନେ କ'ଣ ମାନେ କନଫ୍ୟୁଜ୍ରେ ସମସ୍ତେ ଅଛନ୍ତି। କ'ଣ କରିବା ଆମେ, କ'ଣ ରେଜିଷ୍ଟ୍ରେସନ୍ କରିବା ଆମେ, ମାନେ ଆଲୁମିନି କରିବା, କଣ୍ଟ୍ରିବ୍ୟୁସନ୍ରେ କରିବା, କେମିତି କ'ଣ କଣ୍ଟ୍ରିବ୍ୟୁଟ୍ କରିବା ବା ଆମେ କେମିତି ରେଜିଷ୍ଟର କରିବା, ସ୍କୁଲ କେମିତି ରେଜିଷ୍ଟର କରିବ, ସ୍କୁଲକୁ କ'ଣ କ'ଣ ଦେବା ପାଇଁ ହେବ, ବହୁତ ସାରା ଜିନିଷ କନଫ୍ୟୁଜିଂରେ ଅଛି। ଏବଂ ଦେଖନ୍ତୁ, ଟିଚର୍ମାନେ କନଫ୍ୟୁଜ୍ ହେଉଛନ୍ତି। ଆକ୍ଚୁଆଲି ଜିନିଷଟା କନଫ୍ୟୁଜିଂ ନୁହେଁ, କିନ୍ତୁ ତା ଭିତରକୁ ଯାଇ ମୁଁ ବୁଝିବା ଦରକାର। ଜିନିଷଟା ବହୁତ ହି ସିମ୍ପଲ୍, କିନ୍ତୁ ଆମକୁ ତା ଭିତରକୁ ଯାଇ ବୁଝିବା ଦରକାର ଯେ କ'ଣ କ'ଣ ଜିନିଷ ଏବଂ କେଉଁ ପ୍ରୋସେସ୍ରେ ଆମେ କରିବା, ଠିକ୍ ପ୍ରୋସେସ୍ଟି କ'ଣ। ଏବଂ ଦେଖନ୍ତୁ, ଆମର ଯାହା ବି ଲେଟର୍ ଆସିଥିଲା ଏବଂ ଯେଉଁ ଯେଉଁ ପ୍ରୋସେସ୍ କଥା କୁହାଯାଇଥିଲା, ମୁଁ ଆପଣଙ୍କୁ ଆଜି ଲାଇଭ୍ ଦେଖେଇବି ଯେ ଆପଣଙ୍କୁ ମୋ ସ୍କୁଲରେ କ'ଣ କ'ଣ କରିବା ପାଇଁ ପଡ଼ିବ। ତେଣୁ ସେଇ ଜିନିଷଟିକୁ ପୁରା ଭିଡ଼ିଓଟିକୁ ପୁରା ଭଲ ଭାବେ ଦେଖିବେ ଆଣ୍ଡ ସେୟାର ବି ମଧ୍ୟ କରିବେ, ଯାହାଦ୍ୱାରା କି ସମସ୍ତେ ଉପକୃତ ହେବେ। ତ ଚାଲନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖନ୍ତୁ, ମୁଁ ଆପଣଙ୍କୁ ମୋବାଇଲ ସ୍କ୍ରିନ୍ରେ ହିଁ ଦେଖାଉଛି। ଦେଖନ୍ତୁ, କେତେ ସିମ୍ପଲ୍ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ତ ମୋବାଇଲ ସ୍କ୍ରିନ୍ରେ ଆପଣ ପ୍ରଥମେ କ'ଣ କରିବେ? ଏଇଠି ଆପଣ ଦେଖିବା ପାଇଁ ପାଉଛନ୍ତି ଥ୍ରୀ ଡଟ୍। ଏଇଟାକୁ ଆପଣ କ'ଣ କରିବେ? ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ କ'ଣ କରିବେ ନା ଆପଣ ଏଠି ପାଇବେ ଡେସ୍କଟପ୍ ସାଇଟ୍। ଏଟା କ'ଣ କରିବେ? ଡେସ୍କଟପ୍ ସାଇଟ୍ରେ କରିଦେବେ। ଏବଂ ଆପଣ କମ୍ପ୍ୟୁଟର ଯଦି କରୁଛନ୍ତି, ତାହେଲେ ତ କିଛି ଅସୁବିଧା ହିଁ ନାହିଁ। ତେଣୁ ଦେଖନ୍ତୁ, ମୁଁ ଏଠି ଡେସ୍କଟପ୍ ସାଇଟ୍ କରିସାରିଛି ଅଲରେଡ଼ି। ଆପଣ ଏଠି ସର୍ଚ୍ଚ କରିବେ କ'ଣ? ମୋ ସ୍କୁଲ। ଦେଖନ୍ତୁ, ଏଠି ମୋ ସ୍କୁଲ ମୁଁ ଲେଖିଦେଲି। ମୋ ସ୍କୁଲ ଲେଖିକି ଆପଣ କ'ଣ କରିବେ? ସର୍ଚ୍ଚ କରିବେ। ତ ଦେଖନ୍ତୁ, ମୋ ସ୍କୁଲରେ ସର୍ଚ୍ଚ କରିସାରିଲା ପରେ ମୁଁ ଆପଣଙ୍କୁ ଟିକେ ଜୁମ୍ କରି ଏଠି ଦେଖାଇ ଦେଉଛି। ଏଇଠି ତାଙ୍କର ଅଫିସିଆଲ ଆମର ୱେବସାଇଟ୍ଟି ଆସିଯାଇଛି। ଦେଖନ୍ତୁ, W sorry http://moschool.in ଆସିସାରିଛି ଏବଂ ଏହାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ତ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆସିଯାଇଛି ମୋ ସ୍କୁଲର ଏବଂ ତା'ର ଅଫିସିଆଲ ୱେବସାଇଟ୍ଟି ଆସିଯାଇଛି। ଏବଂ ଏଇଠି ଆପଣ ଗୋଟେ ଜିନିଷ ଦେଖିବା ପାଇଁ ପାଉଛନ୍ତି। ମୁଁ ଆପଣଙ୍କର ବେଶୀ ଟାଇମ୍ ନେବିନି, ପୁରା ପଏଣ୍ଟ ଉପରେ କଥା କହିବି ଏବଂ ପଏଣ୍ଟ ଉପରକୁ ଆପଣ ଦେଖେଇବି। ତ ଦେଖନ୍ତୁ, ଏଇଠି ଗୋଟେ ଲଗ୍ଇନ୍ ପେଜ୍ ଅଛି। ଆପଣ କ'ଣ କରିବେ? ଲଗ୍ଇନ୍ କରିବେ। ତ ଦେଖନ୍ତୁ, ମୁଁ ସମସ୍ତଙ୍କ କାମ କଥା କହିଦେଉଛି, ଆପଣଙ୍କ ଯାହା ଯେଉଁଠି କାମ ହେଇଥିବ, ଆପଣମାନେ ସେଇଠି ସେମିତିଆ କରିବେ। ତ ଦେଖନ୍ତୁ, ମାରି ସାରିଲା ପରେ ଏଠି ଆପଣଙ୍କୁ ତିନି ପ୍ରକାର ଜିନିଷ ଦେଖାଉଛି। ଗୋଟେ ହେଉଛି ସାଇନ୍ ଅପ୍, ଗୋଟେ ହେଉଛି ଆଲୁମିନି ଲଗ୍ଇନ୍, ଗୋଟେ ହେଉଛି ଆଡ଼ମିନ୍ ଲଗ୍ଇନ୍। ଆପଣ ଯଦି ସାଇନ୍ ଅପ୍ର କାମ ମୁଁ ଆକ୍ଚୁଆଲି କହିଦେଉଛି ପ୍ରଥମେ। ସାଇନ୍ ଅପ୍ର କାମ କ'ଣ ନା, ସାଇନ୍ ଅପ୍ର କାମ ହେଉଛି ଯଦି ଆପଣ ସ୍କୁଲରେ ରେଜିଷ୍ଟ୍ରେସନ୍ କରିନାହାନ୍ତି ବା ନିଜକୁ ନିଜେ ରେଜିଷ୍ଟର କରିନାହାନ୍ତି, ସେଥିରେ ଆପଣଙ୍କର ଦରକାର ହେବ ସାଇନ୍ ଅପ୍। ଓକେ, ଆପଣ ଯଦି କରିସାରିଛନ୍ତି, ସାଇନ୍ ଅପ୍ କରିସାରିଛନ୍ତି, ତେବେ ଆପଣ ଡାଇରେକ୍ଟ କେଉଁଠିକି ଯିବେ? ଆଡ଼ମିନ୍ ଲଗ୍ଇନ୍। ଦେଖନ୍ତୁ, ଏଇଠି ଲେଖା ହେଇଛି ଆଡ଼ମିନ୍ ଲଗ୍ଇନ୍। ଆପଣମାନେ ସେ ଆଡ଼ମିନ୍ ଲଗ୍ଇନ୍କୁ ପ୍ରଥମେ ଚୁଜ୍ କରିବେ। ତ ଦେଖନ୍ତୁ, ମୁଁ ଆଡ଼ମିନ୍ ଲଗ୍ଇନ୍ କ୍ଲିକ୍ କଲି। ବହୁତ ହି ସିମ୍ପଲ୍ ପ୍ରୋସେସ୍ ଆଜ୍ଞା। ଦେଖନ୍ତୁ, ପୁରା ଜିନିଷଟି ଭଲ ଭାବେ ଦେଖନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ କ'ଣ ଆକ୍ଚୁଆଲି କରିବା ପାଇଁ ପଡ଼ିବ। ତ ଏଠି ଦେଖନ୍ତୁ, ଏଠି ଆଡ଼ମିନ୍ ଲଗ୍ଇନ୍ ସେ ମାଗୁଛି ୟୁଜର୍ ID, password ଏବଂ ଏଇ ଯେଉଁ କ୍ୟାପଚା କୋଡ଼୍ଟି ଅଛି, ଆପଣଙ୍କୁ ଏଇ ଯେଉଁ କ୍ୟାପଚା ଟେକ୍ସଟରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୁଁ ଫଟାଫଟ ଲେଖିଦେଉଛି। ଓକେ, ତ ମୁଁ ଏବେ ସବୁ ଫିଲ୍ଅପ୍ କରିଦେଲି, ଆପଣମାନେ ଦେଖିପାରୁଛନ୍ତି। ଆପଣମାନେ କ'ଣ କରିବେ? ଫିଲ୍ଅପ୍ କରିସାରିକି ଆପଣ ଯେଉଁ ଲଗ୍ଇନ୍ ପେଜ୍ରେ କ୍ଲିକ୍ କରିବେ ଏବଂ ଲଗ୍ଇନ୍ କରିବେ। ଏବଂ ତା ଆଗରୁ ମୁଁ କହି ରଖି, ଯଦି ଆପଣ ଲଗ୍ଇନ୍ କରିବା ପୂର୍ବରୁ ପାସୱାର୍ଡ଼ ଭୁଲି ଯାଇଛନ୍ତି, ଯଦି ବାଇଚାନ୍ସ ଆପଣଙ୍କର ଏମିତି ବି ତ ଥିବେ ନା ଯେ ଆପଣଙ୍କର ଲଗ୍ଇନ୍ କରିବା ପାଇଁ ପାସୱାର୍ଡ଼ ଆପଣ ଭୁଲି ଯାଇଥିବେ, ତେବେ ଆପଣ କ'ଣ କରିବେ? ମୁଁ ଆପଣଙ୍କୁ କହି ରଖେ ଯେ ଆପଣଙ୍କ ଯେଉଁ ୟୁଜର୍ ID, ସେଇଟା ଆପଣଙ୍କ ସବୁବେଳେ ଥାଏ, ଆପଣଙ୍କ ୟୁଡାଇସ୍ କୋଡ଼୍ଟି ହିଁ ଥାଏ। ଏବଂ ପାସୱାର୍ଡ଼ଟି ଯଦି ଆପଣ ଭୁଲି ଯାଇଥାନ୍ତି, ଆପଣ କ'ଣ କରିବେ? ଆପଣ ସିମ୍ପଲି ଏଠି ଯେଉଁ ଅଛି ଫରଗଟ୍ ପାସୱାର୍ଡ଼, ଆପଣ ସେଇ ଫରଗଟ୍ ପାସୱାର୍ଡ଼ରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ସିଏ ଆପଣଙ୍କୁ ୟୁଜର୍ ID ଦେବା ପାଇଁ କହିବ ଏବଂ ଏଇ ଯେଉଁ କ୍ୟାପଚା ଟେକ୍ସଟ ଲେଖା ହେଇଛି, ଏଇଠି ଆପଣଙ୍କୁ ସେଇଟା ଲେଖିବା ପାଇଁ କୁହାଯିବ। ଏବଂ ଦେଖନ୍ତୁ, ତାପରେ ଆପଣ ଏଠି କ୍ଲିକ୍ କରିବେ reset password. Reset password click କରିସାରିଲା ପରେ ସେ ଆପଣଙ୍କୁ ଗୋଟେ OTP ପଠାଇବ ଏବଂ ଆପଣଙ୍କ ଯେଉଁ ହେଡ଼ମାଷ୍ଟର ଯେଉଁ ଥିବେ, ତାଙ୍କର ରେଜିଷ୍ଟର୍ଡ଼ ମୋବାଇଲ ନମ୍ବରକୁ OTPଟି ଯିବ ଏବଂ OTPଟା ଆପଣ ସେଇଠି ଦେବେ। ତାପରେ ନୂଆ ପାସୱାର୍ଡ଼ ସେଇଠି ଦେବା ପାଇଁ କହିବ ଏବଂ ନୂଆ ପାସୱାର୍ଡ଼ ଦେଇଦେବେ। ନୂଆ ପାସୱାର୍ଡ଼ ଦେଇସାରିଲା ପରେ ଆପଣ ସିମ୍ପଲି ସେମିତିକା, ଯେମିତିକା ମୁଁ କହିଥିଲି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏଠି ମେନ୍ ପେଜ୍କୁ ନେଇ ଆସିଲି ଏବଂ ଆପଣ ସିମ୍ପଲି କ'ଣ କରିବେ ନା ଏଠି ଲଗ୍ଇନ୍ ପେଜ୍ ଯେଉଁ ଅଛି, ଏଠି ଲଗ୍ଇନ୍ରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ମୁଁ ଲଗ୍ଇନ୍ କ୍ଲିକ୍ କରିଦେଲି ଏବଂ ଏବେ ପ୍ରୋସେସିଂ ହେଉଛି। ଏବଂ ପ୍ରୋସେସିଂ ସରିଲା ପରେ ଦେଖନ୍ତୁ, ସ୍କୁଲ ନେମ୍ ସହ ଆସିଯାଇଛି। ଏବଂ ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ଦେଖାଇ ଦେଉଛି କ'ଣ କ'ଣ କରିବା ପାଇଁ ପଡ଼ିବ, ରାଇଟ୍? ଓକେ, ଯାହା ବି ଚିଠି ଆସିଥିଲା, ମୁଁ ସେଇ ଅନୁସାରେ ହିଁ ଦେଖେଇବି। ଆପଣ ଏଇ ସବୁ ଜିନିଷକୁ ଆପଣ ଦେଖିବେ ଭଲସେ। ଆପଣ ଏଇଟା ହେଉଛି ମେସେଜେସ୍।
ଏଇଟା ହେଉଛି ମେସେଜ୍। ଯାହା ବି ଆମର ଅସେବା ତରଫରୁ ଆସିବ ମେସେଜ୍, ଆପଣଙ୍କୁ ସେ ଏଇଠି ଡିସପ୍ଲେ କରିବ। ତ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଅନ୍ ମୋ ସ୍କୁଲ ମୋବାଇଲ୍ ଆପ୍ଲିକେସନରେ ସେ ଗୋଟେ ମେସେଜ୍ ଆସିଥିଲା 11/9ରେ କରିବା ପାଇଁ। ସେଇ ମେସେଜଟି ଏବେ ଆସିଛି ଏଇଠିକି। ଆପଣ ଚାହିଁଲେ କ'ଣ ହେବ ନା, ଏଇଠି ଯେଉଁ ଏଇଟା ହେଉଛି ଡାଉନଲୋଡ଼ ବଟନ୍। ଏଇଠି ଯେଉଁ ଅଛି ମୁଁ ଦେଖିଲି, ଏଇଟା ହେଉଛି ଡାଉନଲୋଡ଼ ବଟନ୍। ଏଇ ବଟନ୍ରେ ଆପଣ କ୍ଲିକ୍ କରିକି ସେ ମେସେଜକୁ ପଢ଼ିପାରିବେ। ଓକେ, ତେବେ ଆପଣଙ୍କର କ'ଣ କ'ଣ ଏଠି କରିବା ପାଇଁ ପଡ଼ିବ, ମୁଁ ଆପଣଙ୍କୁ ତାପରେ ଭିଭିଡ଼ଲି ଦେଖାଇ ଦେଉଛି। ତ ଦେଖନ୍ତୁ, ପ୍ରଥମେ ତ ଆପଣ କ'ଣ କରିବେ, ଏଇ ଯେଉଁ ଲେଖାଯାଇଛି ଆମର ସ୍କୁଲ ଇନଫୋ, ଏ ସ୍କୁଲ ଇନଫୋକୁ ଆପଣ କ୍ଲିକ୍ କରିବେ, ରାଇଟ୍? ତ ସ୍କୁଲ ଇନଫୋକୁ କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ଆଉ ଗୋଟେ ଲେଖାଯାଇଛି ସ୍କୁଲ ଇନଫୋ, ଆପଣମାନେ ସେଇ ସ୍କୁଲ ଇନଫୋରେ କ୍ଲିକ୍ କରିବେ। ତ ଦେଖନ୍ତୁ, ସେଇ ସ୍କୁଲ ଇନଫୋରେ ମୁଁ କ୍ଲିକ୍ କଲି, ସରି। ଦେନ୍ ଦେଖନ୍ତୁ, ସ୍କୁଲ ଇନଫୋରେ କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଏଇଠି ଆପଣ ପାଞ୍ଚ ଗୋଟି ଜିନିଷ ଦେଖିବା ପାଇଁ ପାଉଛନ୍ତି। ଦେଖନ୍ତୁ, ସ୍କୁଲ ଇନଫୋରେ କ୍ଲିକ୍ କଲେ ପ୍ରଥମେ ଆପଣ ଦେଖିବା ପାଇଁ ପାଉଛନ୍ତି school basic info, then school contact info। ତାପରେ ଯଦି 3 ନମ୍ବର କଥା କହୁଛନ୍ତି, school location info, school bank info ଏବଂ ତାପରେ ଆଲୁମିନି କମିଟି ଇନଫୋ। ତ ଏଇ ପାଞ୍ଚ ପ୍ରକାର ଜିନିଷକୁ ଆପଣଙ୍କୁ ପ୍ରଥମେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ମୁଁ ସେସବୁ ଜିନିଷ ବି ଦେଖେଇ ଦେଉଛି। ଆପଣ ଗୋଟେ ପରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଆରାମସେ ମୋ ଭିଡ଼ିଓ ଦେଖିଲେ ଆପଣମାନେ ଆରାମସେ କରିପାରିବେ। କିଛି ବି ଏଠି କନଫ୍ୟୁଜନ୍ ନାହିଁ, ଅତି ସିମ୍ପଲ୍ ଉପାୟରେ ମୁଁ ଦେଖାଉଛି। ତ ପ୍ରଥମେ ଆମର କାମ କ'ଣ ଯେ ସ୍କୁଲ ବେସିକ୍ ଇନଫୋ ଆମେ କରିବା। ତ ଦେଖନ୍ତୁ, ସ୍କୁଲ ବେସିକ୍ ଇନଫୋରେ ମୁଁ କ୍ଲିକ୍ କଲି। ସ୍କୁଲ ବେସିକ୍ ଇନଫୋରେ କ୍ଲିକ୍ କଲା ପରେ ଏଠି ଆପଣ ଏଷ୍ଟାବ୍ଲିଶମେଣ୍ଟ ଇୟର୍ ଆପଣ ଦେଖିନେବେ ଠିକ୍ ଅଛି କି ନାହିଁ, ରୁରାଲ୍ ଦେଖିନେବେ ଏବଂ ଦେଖି ସାରିଲା ପରେ ଏଇଠି ଏବାଉଟ୍ ସ୍କୁଲ ଯେଉଁ ଅଛି, ଏଟା ତ ଅଲରେଡ଼ି ଲେଖା ହେଇଛି। ଆପଣମାନେ ଏବାଉଟ୍ ସ୍କୁଲରେ ଯଦି କିଛି ଲେଖା ନଥିବ, ଆପଣ ଆପଣଙ୍କ ସ୍କୁଲ ବିଷୟରେ ଏଇଠି କିଛି ଆପଣ ଲେଖିବେ। ଏବଂ ଲେଖି ସାରିଲା ପରେ ଏଇଠି ଗୋଟେ ଦେଖୁଛନ୍ତି ଲେଖା ହେଇଛି ସେଣ୍ଡ ଫର୍ ଏପ୍ରୁଭାଲ୍। ଏଇ ଯେଉଁ ଗୋଲଟି ଅଛି, ଏଟାକୁ କ୍ଲିକ୍ କରିବେ, ଯାହାଦ୍ୱାରା ଏଇଟା ଏପ୍ରୁଭାଲ୍ ପାଇଁ ଯିବ, ମାନେ ଉପରକୁ ଯିବ, ସେଣ୍ଡ ହେବ। ତେବେ ଦେଖନ୍ତୁ, ସେ ଗୋଲରେ ଆପଣ ଗୋଟେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଯଦି ଆମେ ତଳକୁ ଯିବା, ଆମର ହେଡ଼୍ ଟିଚର୍ ମେସେଜ୍ ଯେଉଁଟା ଅଛି, ଏଠି ଆପଣ ପ୍ରଧାନ ଶିକ୍ଷକ, ଆପଣ ଯିଏ ପ୍ରଧାନ ଶିକ୍ଷକ ହେଇଥିବେ, ସିଏ କିଛି ଲେଖିବେ ଏବଂ ଲେଖିସାରି ଏଠି ଯେଉଁ ସେଣ୍ଡ ଫର୍ ଏପ୍ରୁଭାଲ୍ ଅଛି, ସେ ଏଠି ଠିକ୍ ଚିହ୍ନ ମାରିବେ। ମାରି ସାରିଲା ପରେ ଆପଣଙ୍କ ସ୍କୁଲ ଇମେଜ୍ ଯଦି ଆପଣ ଚେଞ୍ଜ କରିବାର ଥିବ, ଦେଖନ୍ତୁ, ଯଦି ଆପଣ ସ୍କୁଲ ଇମେଜ୍ଟି ଠିକ୍ ନାହିଁ, ସ୍କୁଲ ଇମେଜ୍ ଆପଣଙ୍କୁ ଚେଞ୍ଜ କରିବାର ଅଛି, ରାଇଟ୍? ତ ଆପଣ କ'ଣ କରିବେ? ସ୍କୁଲ ଇମେଜ୍ ଯଦି ଠିକ୍ ଅଛି, ଟିକେ ହାତ ମାରିବା ଦରକାର ନାହିଁ। ଯଦି ସ୍କୁଲ ଇମେଜ୍ ଆପଣଙ୍କର ମାନେ ଅଲଗା ଅଛି ବା ନାହିଁ, ତ ଏଇଠି ଲେଖା ହେଇଛି ଅପଲୋଡ଼ ନ୍ୟୁ ଇମେଜ୍। ଆପଣ ଏଇ ଅପଲୋଡ଼ ନ୍ୟୁ ଇମେଜ୍ କ୍ଲିକ୍ କରିକି ସ୍କୁଲ ଇମେଜ୍ ଆପଣ କରିପାରିବେ। ଏବଂ ଏଠି ପୁଣି ସେଇ ସେଣ୍ଡ ଫର୍ ଏପ୍ରୁଭାଲ୍, ଯେତିକି ଯେତିକି ଜିନିଷ ଆପଣ ଦେବେ, ସେଣ୍ଡ ଫର୍ ଏପ୍ରୁଭାଲ୍ରେ ପଠାଇବେ, ଯଦି ଆପଣଙ୍କ ଏପ୍ରୁଭାଲ୍ ହେଇନଥିବ। ଯଦି ଏପ୍ରୁଭାଲ୍ ହେଇଥିବ, ଏସବୁ କିଛି କରିବା ଦରକାର ନାହିଁ। ତେବେ ଦେଖନ୍ତୁ, ତାପରେ ହେଡ଼ମାଷ୍ଟରଙ୍କର ଇମେଜ୍ ମଧ୍ୟ ଏଠି ଦେବେ। ଦେଇସାରିଲା ପରେ ପୁଣି ଏଠି ଆମର ସେଣ୍ଡ ଫର୍ ଏପ୍ରୁଭାଲ୍ ଅଛି, ଏଠି ଏପ୍ରୁଭାଲ୍ ପାଇଁ ଦେବେ। ଏବଂ ତାପରେ ଏଠି ଅଛି ଦେଖନ୍ତୁ ସେଭ୍ ଚେଞ୍ଜେସ୍, ଆପଣ ସେଭ୍ ଚେଞ୍ଜେସ୍ରେ ଆପଣମାନେ କ୍ଲିକ୍ କରିବେ। ତ ଦେଖନ୍ତୁ, ସେଭ୍ ଚେଞ୍ଜେସ୍ରେ କ୍ଲିକ୍ କଲେ ତାପରେ ଏଟା ଆପଣଙ୍କର ଅଲରେଡ଼ି ଚାଲିଯିବ ଉପରକୁ ଏବଂ ସେଭ୍, ମାନେ ସେଭ୍ ହେଇଯିବ ଏବଂ କିଛି ସମୟ ପରେ ସେଇଟା ଅପଡ଼େଟ୍ ମଧ୍ୟ ହେଇଯିବ। ତ ଦେଖନ୍ତୁ, ଆପଣଙ୍କର ଏଠି ଷ୍ଟାଟସ୍ ମଧ୍ୟ ଦେଖେଇବ ଯେ କ'ଣ କ'ଣ ପେଣ୍ଡିଂ ଅଛି। ଆପଣମାନେ ଦେଇ ସାରିଲା ପରେ ଆପଣଙ୍କ ଷ୍ଟାଟସ୍ ଦେଖିଦେବ ଯେ କ'ଣ କ'ଣ ପେଣ୍ଡିଂ ଅଛି ଏବଂ ଏଇଠି ଏଇ ଯେଉଁ ପେଣ୍ଡିଂ ଷ୍ଟାଟସ୍ଟା, ଏଇଟା କ୍ଲିଅର୍ ହେଇଯିବ। ତ ଏଇଟା ପ୍ରଥମେ ଗଲା ସ୍କୁଲ ବେସିକ୍ ଇନଫୋ, ରାଇଟ୍? ତ ସେକେଣ୍ଡଲି ଆମେ କ'ଣ ଦେଖିବା? School contact info. ତ ସ୍କୁଲ କଣ୍ଟାକ୍ଟ ଇନଫୋରେ ମୁଁ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି ସ୍କୁଲ ନେମ୍ ଏଠି ଦେବା ପାଇଁ ପଡ଼ିବ, ଫୋନ୍ ନମ୍ବର, ୱେବସାଇଟ୍, ଇମେଲ୍। ଏଇ ଯଦି ତିନିଟା ଜିନିଷ ନାହିଁ ଆପଣ ଦେବେ, ଯଦି ଅଛି ଦେବେ, ନହେଲେ ଦେବା ଦରକାର ନାହିଁ। ତାପରେ ଆପଣଙ୍କ ହେଡ଼୍ ଟିଚର୍ ନେମ୍ ରହିବ, ହେଡ଼୍ ଟିଚର୍ ମୋବାଇଲ୍ ନମ୍ବର ରହିବ, ହେଡ଼୍ ଟିଚର୍ ଇମେଲ୍ ID ରହିବ, ହେଡ଼୍ ଟିଚର୍ଙ୍କ ପ୍ଲେସ୍ ରହିବ। ସେ ସବୁ ଜିନିଷ ଦେଇ ସାରିଲା ପରେ ଆପଣ ଏଠି ସେଭ୍ ଚେଞ୍ଜେସ୍ ଯେଉଁ ଅଛି, ସେଇଥିରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଏଇଟା ମଧ୍ୟ ସେଭ୍ ହେଇଯିବ ଆପଣଙ୍କର। ତ ଦେଖନ୍ତୁ, ତାପରେ ଯଦି ଆମେ ଥାର୍ଡ଼ କଥା ଯଦି ଯିବା, ସ୍କୁଲ ଲୋକେସନ୍ ଇନଫୋ। ଏଥିରେ ଆପଣ କ'ଣ କରିବେ ନା, ସ୍କୁଲ ଲୋକେସନ୍ ଇନଫୋରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସ୍କୁଲ ନେମ୍, ଗ୍ରାମ ପଞ୍ଚାୟତ name, address, post office, pincode, area, ତ ଏଇସବୁ ଜିନିଷ ଆପଣ ଦେବେ। ଦେଇସାରିକି ପୁଣି ଏଠି ସେଭ୍ ଚେଞ୍ଜେସ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା କି ହେଇଯିବ। ତ ଦେଖନ୍ତୁ, ଏଇଟା ଗଲା ସ୍କୁଲ ଲୋକେସନ୍ ଇନଫୋ। ବାକି ଯେଉଁ ଆସିଲା ସ୍କୁଲ ବ୍ୟାଙ୍କ ଇନଫୋ, ତ ଦେଖନ୍ତୁ, ଏଇଟା ଆମର ମୋ ସ୍କୁଲ ଆସୋସିଏଟେଡ଼ ବ୍ୟାଙ୍କ। ତେବେ ଦେଖନ୍ତୁ, ମୋ ସ୍କୁଲ ଆସୋସିଏଟେଡ଼ ବ୍ୟାଙ୍କରେ ଯଦି ଆପଣଙ୍କ ଆକାଉଣ୍ଟ ଖୋଲା ହେଇଥିବ, ତ ଆପଣ ସେଇ ବ୍ୟାଙ୍କ ନେମ୍ ଲେଖିବେ, ଆକାଉଣ୍ଟ ହୋଲ୍ଡର ନେମ୍ ଲେଖିବେ, IFSC code ଦେବେ, ଆକାଉଣ୍ଟ ନମ୍ବର ଦେବେ ଏବଂ ଡକୁମେଣ୍ଟ ଦେବେ। ଡକୁମେଣ୍ଟଟା କ'ଣ ଦେବେ ନା, ଆପଣ ଦେଖନ୍ତୁ, ତାଙ୍କର ଯେଉଁ ପ୍ରଥମ ଯେଉଁ ଆମର ଫଟୋ ଯେଉଁଟା ଆକାଉଣ୍ଟ ନମ୍ବର ଯେଉଁଠି ଲେଖା ହେଇଥାଏ, IFSC code ଲେଖା ହେଇଥାଏ, ସେଗୁଡ଼ିକ ସବୁ ଦେବେ ଏବଂ ଏଠି ପୁଣି ସେଭ୍ ଚେଞ୍ଜେସ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା କି ହେଇଯିବ, ଯଦି ମୋ ସ୍କୁଲ ଆସୋସିଏଟେଡ଼ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଖୋଲା ହେଇଥିବ। ତେବେ ଦେଖନ୍ତୁ, ସେଠି ପୁଣି ସେଭ୍ ଚେଞ୍ଜେସ୍ କରିଦେବେ। ତାପରେ ଦେଖନ୍ତୁ, ଆମର ଚାରିଟା କାମ ଅଲରେଡ଼ି ସରିଗଲା। ଦେଖୁଛନ୍ତି ତ କେତେ ସହଜ? ତେବେ ଦେଖନ୍ତୁ, ତାପରେ ଏଇଟା ଆଲୁମିନି କମିଟି ଇନଫୋ ଏଇଟା ଲେଖାଯାଇଛି, ଏଇଟା ଆଲୁମିନି କମିଟି ଇନଫୋ। ତ ଆପଣ ସେଇଠି କ୍ଲିକ୍ କରିବେ। ତ କ୍ଲିକ୍ କରିକି ଆପଣମାନେ ସେଇଠି ଯାହା ମାଗିଥିବେ ଆପଣମାନେ ଦେବେ। ବେଶୀ କିଛି ମାଗିନାହିଁ, ଆପଣମାନେ ଯାହା ସେଠି ମାଗିଥିବ ଆପଣ ଦେବେ। ତ ଦେଖନ୍ତୁ, ଏଇଟା ଗଲା ଆମର ସ୍କୁଲ ଇନଫୋ କଥା ଗଲା। ଏବେ ମୁଁ ଦେଖେଇବି ଆପଣଙ୍କୁ କଣ୍ଟ୍ରିବ୍ୟୁଟର। ଏଇଠି ଗୋଟେ ଅପସନ୍ ଅଛି ଆଜ୍ଞା, ଦେଖନ୍ତୁ, କଣ୍ଟ୍ରିବ୍ୟୁଟର ଅପସନ୍ ଅଛି। ଆପଣମାନେ ସେଇ କଣ୍ଟ୍ରିବ୍ୟୁଟର ଅପସନ୍ରେ କ୍ଲିକ୍ କରିବେ। କଣ୍ଟ୍ରିବ୍ୟୁଟର ଅପସନ୍ରେ କ୍ଲିକ୍ କଲା ପରେ ଏଇଠି add contributor details। Contributor details means କ'ଣ? ଆପଣଙ୍କ ସ୍କୁଲକୁ ଯିଏ କଣ୍ଟ୍ରିବ୍ୟୁଟ୍ କରୁଛି, ମାନେ କିଛି ହେଉ, ସେ ମାନେ କିଛି ଅର୍ଥରାଶି ହେଉ ବା ଯେତିକି ଅର୍ଥରାଶି ସେ ଦେଉଛନ୍ତି, ସେଇଟାକୁ ଆପଣଙ୍କର ଗୋଟେ କଣ୍ଟ୍ରିବ୍ୟୁଟର ଡିଟେଲ୍ସରେ ରହିବ। କେମିତି ଆପଣ ରଖିବେ? ଧରନ୍ତୁ ଜଣେ 100 ଟଙ୍କା ଦେଲା, ଠିକ୍ ଅଛି, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଜଣେ 100 ଟଙ୍କା ଦେଲା, ଆଉ ଜଣେ 200 ଟଙ୍କା ଦେଲା, ଆଉ ଜଣେ 300 ଟଙ୍କା ଦେଲା, ଏମିତିଆ କିଛି ଜଣ ଲୋକ ଦେଲେ। ତ ତାକୁ ଆପଣ କେମିତିକା ଡିଟେଲ୍ସଲି ଲେଖିକି ରଖିବେ? ତ ସେଇଟା ଆପଣ କ'ଣ କରିବେ? ଯେଉଁମାନେ ଦେଲେ ତାଙ୍କର ନାମ ଟିକେ ଏଇଠି ରହିବ, କଣ୍ଟ୍ରିବ୍ୟୁଟର ଅଛି। ତାପରେ ଏଠି ଅଛି ଏଡ଼୍ କଣ୍ଟ୍ରିବ୍ୟୁଟର ଡିଟେଲ୍ସ, ତ ଆପଣମାନେ ସେଇଠି କ୍ଲିକ୍ କରିବେ। ତ ଦେଖନ୍ତୁ, ଏଡ଼୍ କଣ୍ଟ୍ରିବ୍ୟୁଟର ଡିଟେଲ୍ସ କ୍ଲିକ୍ କଲା ପରେ ଆପଣଙ୍କୁ ମୁଁ ଏଠି ଦେଖାଇ ଦେଉଛି ସବୁଗୁଡ଼ା ଜିନିଷ, ମୁଁ ଆପଣଙ୍କୁ ଭଲ ଭାବେ ଦେଖାଉଛି। ଯଦି ଜଣେ ଡୋନେଟ୍ କରିଛି, ଠିକ୍ ଅଛି, ଯଦି ଜଣେ ଡୋନେଟ୍ କରିଛି, ତାହେଲେ ଏଡ଼୍ କଣ୍ଟ୍ରିବ୍ୟୁଟର୍ସ ଆମର ବଲ୍କ ମାରିବା ଦରକାର ନାହିଁ, କେବଳ ଏଡ଼୍ କଣ୍ଟ୍ରିବ୍ୟୁଟର୍ସ ମାରିଦେବେ। ଯଦି ଜଣଙ୍କର ନାମଟାକୁ ଆପଣ ସେଭ୍ କରିବା ପାଇଁ ଚାହିଁବେ, ତେବେ ଆପଣ ଏଇ ଯେଉଁ ଏଡ଼୍ କଣ୍ଟ୍ରିବ୍ୟୁଟର ଅଛି ଯେଉଁଟା, ଆପଣ ଏଇଠି କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ କହୁଛି, ବ୍ଲକ୍, ସ୍କୁଲ ନେମ୍, ତାପରେ କଣ୍ଟ୍ରିବ୍ୟୁଟର ଯିଏ କଣ୍ଟ୍ରିବ୍ୟୁଟ୍ କରିଛି ତାର ନେମ୍ଟି ଏଠି ଦେବେ, ଇମେଲ୍ ID ଦେବେ, କଣ୍ଟାକ୍ଟ ନମ୍ବର ଦେବେ ଏବଂ କେତେ ଟଙ୍କା କଣ୍ଟ୍ରିବ୍ୟୁଟ୍ କରିଛି ଏମାଉଣ୍ଟ ଏଠି ଲେଖିବେ। ଲେଖି ସାରିଲା ପରେ କ'ଣ ହେବ? ଏଇଠି ଯେଉଁ ସେଭ୍ ବଟନ୍ ଅଛି ଯେଉଁଠି, ସେଇଠି ଡାଇରେକ୍ଟ ଆପଣ ସେଭ୍ ମାରିଦେବେ, ଯାହାଦ୍ୱାରା କି ସେଭ୍ ହେଇଯିବ। ତ ରାଇଟ୍, କେତେ ସହଜ ଆପଣମାନେ ଜାଣିପାରିଲେ। ଏବଂ ସେଭ୍ ହେଇଗଲା ପରେ ଏଇ ଯେଉଁ ଜିନିଷଟି ଅଛି ଏଇଠି ତଳେ, ଏଇଠି ଆପଣଙ୍କ ସେ ଲିଷ୍ଟରେ ସେଇଟା ଦେଖେଇବ, ତାଙ୍କ ନେମ୍ଟିକୁ ଦେଖେଇବ। ଏମିତିଆ ଯେତେ ଯେତେ ଆପଣ ସେଭ୍ କରିଯିବେ, ନେମ୍ରେ ଲିଷ୍ଟ ଦେଖେଇବ। ତ ଦେଖନ୍ତୁ, ଏଇଟା ଜଣେ ଥିଲେ। ଯଦି ଆପଣଙ୍କର ବହୁତ ଜଣ ଥିବେ, ଧରନ୍ତୁ 12-15 ଜଣ ଆପଣଙ୍କର ଅଛନ୍ତି ଯେଉଁମାନେ କଣ୍ଟ୍ରିବ୍ୟୁଟର ମାନେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ତ ତାଙ୍କ ବେଳେ ଆପଣ କ'ଣ କରିବେ ନା, ଦେଖନ୍ତୁ, ଏଇଠି ଗୋଟେ ଅଛି ଏଡ଼୍ କଣ୍ଟ୍ରିବ୍ୟୁଟର୍ସ ବଲ୍କ, ତ ଆପଣମାନେ ସେଇଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ କ୍ଲିକ୍ କଲି ଏବଂ ଏଇଥିରେ ଗୋଟେ ଦୁଇଟା ଷ୍ଟେପ୍ ଅଛି, ଗୋଟେ ହେଉଛି ଷ୍ଟେପ୍ 1, ଗୋଟେ ହେଉଛି ଷ୍ଟେପ୍ 2। ଷ୍ଟେପ୍ 1 କ'ଣ? ଆପଣଙ୍କୁ ଗୋଟେ ଟେମ୍ପଲେଟ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ, ଯେଉଁଟାକି ଏକ୍ସେଲ୍ ଫର୍ମାଟ୍ରେ ଅଛି। ଏଇ ଯେଉଁ ଡାଉନଲୋଡ଼୍ ଟେମ୍ପଲେଟ୍ ଲେଖାଯାଇଛି, ଆପଣମାନେ ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଗୋଟେ କ'ଣ ହେବ? ଗୋଟେ ଏକ୍ସେଲ୍ ଫର୍ମାଟ୍ରେ ଗୋଟେ ଡାଉନଲୋଡ଼୍ ହେଇଯିବ ଟେମ୍ପଲେଟ୍ଟି। ତ ଦେଖନ୍ତୁ, ଡାଉନଲୋଡ଼୍ ହେଇଗଲା, ମୁଁ ତାକୁ ଓପନ୍ କରିବି ଏବେ। ତ ଦେଖନ୍ତୁ, ଆପଣଙ୍କୁ ଏକ୍ସେଲ୍ ଫର୍ମାଟ୍ରେ ନିହାତି ରହିବା ଜରୁରୀ। ଦେଖନ୍ତୁ, ଆସିଗଲା। ଏଇଥିରେ ଆପଣଙ୍କର ପ୍ରଥମେ ହେଡ଼ିଂ କ'ଣ ଅଛି? Contributor name, batch, mobile number, email ID, amount। ତ ପ୍ରଥମ ଯେଉଁ ଗାରଟିରେ ଏଠି କଣ୍ଟ୍ରିବ୍ୟୁଟର ନେମ୍ ଲେଖିବେ ଏବଂ 10-12 ଜଣ ଅଛନ୍ତି କହିଲେ ନା, ସେଇଥିପାଇଁ ତ କଣ୍ଟ୍ରିବ୍ୟୁଟର ବଲ୍କକୁ ଆଣିଲି। ତେଣୁ ଆପଣମାନେ ଗୋଟେ ପରେ ଗୋଟେ ଏମିତି ନେମ୍ ୱାନ୍ ବାଇ ୱାନ୍ ଏମିତି ଲେଖି ଲେଖି ଯିବେ। ତାପରେ ସେମାନେ କେଉଁ ବ୍ୟାଚ୍ର ପଢ଼ୁଥିଲେ କି କ'ଣ, ଆମର ଏଠି ଯେଉଁ କେଉଁ ବ୍ୟାଚ୍ରେ ପଢ଼ୁଥିଲେ ସେଇଟା ଦେବେ। ତାପରେ ଦେଖନ୍ତୁ, ଏଠି ଆପଣ ତାଙ୍କର ମୋବାଇଲ୍ ନମ୍ବର ଦେବେ, ଏଠି ଇମେଲ୍ ID ଦେବେ ଏବଂ କିଏ କେତେ ଟଙ୍କା ଡୋନେଟ୍ କଲେ ଏଠି ଆପଣ ଲେଖିବେ। ଲେଖିକି ତାକୁ ସେଭ୍ କରିନେବେ। ଏଇ ଏକ୍ସେଲ୍ ଫର୍ମାଟ୍କୁ ସେଭ୍ କରିସାରି କ'ଣ କରିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଗୋଟେ ମିନିଟ୍। ସେଭ୍ କରିସାରି ଆପଣ ଯେଉଁ ଏଇଠି ଗୋଟେ ଲେଖା ହେଇଛି ଚୁଜ୍ ଫାଇଲ୍, ଓକେ। ତ ଆପଣ କ'ଣ କରିବେ? ସେଇ ଚୁଜ୍ ଫାଇଲ୍ରେ କ୍ଲିକ୍ କରିବେ ଏବଂ ଚୁଜ୍ ଫାଇଲ୍ରେ କ୍ଲିକ୍ କରିସାରିଲା ପରେ କ'ଣ ହେବ? ଆପଣ ଏଠି ତାକୁ ସେଭ୍ କରିବେ। ଓକେ, ଠିକ୍ ଅଛି। ତ ଚୁଜ୍ ଫାଇଲ୍ରେ କ୍ଲିକ୍ କରିବେ, କ୍ଲିକ୍ କରିସାରିକି ସେଭ୍ ବଟନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା କି ସେଇଟା ସେଭ୍ ହେଇଯିବ। ଚୁଜ୍ ଫାଇଲ୍ରେ କ୍ଲିକ୍ କରିକି ତାକୁ ଆପଣ ଆଣିବେ, ଏଠି ଇମ୍ପୋର୍ଟ କରିବେ। ଇମ୍ପୋର୍ଟ କରିସାରିଲା ପରେ ସେ ଏକ୍ସେଲ୍ ଫାଇଲ୍ଟିକୁ ତାପରେ ସେଭ୍ କରିଦେବେ। ଠିକ୍ ଅଛି, ଆପଣ କଣ୍ଟ୍ରିବ୍ୟୁଟର ବୁଝିପାରିଲେ ଆରାମସେ। ଏବେ ଦେଖନ୍ତୁ, ତାପରେ ଆସିବା ଆଲୁମିନି। ଆଲୁମିନିକୁ ଆପଣ ତାପରେ ଦେଖିବେ, ଆଲୁମିନିରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଡ଼୍ ଆଲୁମିନି ଡିଟେଲ୍ସ ସେଠି ଲେଖାଯାଇଛି। ଆପଣ ସେଠି ଏଡ଼୍ ଆଲୁମିନି ଡିଟେଲ୍ସ କ୍ଲିକ୍ କରିବେ। ଯିଏ ଆଲୁମିନି ରହିବା ପାଇଁ ଚାହୁଁଛି ବା ଅଛନ୍ତି, ଆପଣମାନେ କ'ଣ କରିବେ? ଏଡ଼୍ ଆଲୁମିନି ଡିଟେଲ୍ସ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ବି ସେମିତିକା ଏଡ଼୍ ଆଲୁମିନି ଅଛି। ଯଦି ଜଣେ ଅଛନ୍ତି, ତାହେଲେ ଏଡ଼୍ ଆଲୁମିନି କ୍ଲିକ୍ କରିବେ ଏବଂ ଯଦି ବହୁତ ଜଣ ଅଛନ୍ତି, ଏଡ଼୍ ଆଲୁମିନି ବଲ୍କରେ କ୍ଲିକ୍ କରିବେ। ବଲ୍କରେ କ୍ଲିକ୍ କଲେ କ'ଣ ହେଉଛି? ସେଇ ଆପଣଙ୍କୁ ଏମିତି ଗୋଟେ ଟେମ୍ପଲେଟ୍ ଡାଉନଲୋଡ଼ କରିବା ପାଇଁ ହେବ, ସେଟା ଆପଣ ଲେଖିବା ପାଇଁ ପଡ଼ିବ। ଲେଖିକି ଷ୍ଟେପ୍ 2ରେ ଏଠି ଚୁଜ୍ ଫାଇଲ୍ରେ ଦେବା ପାଇଁ ପଡ଼ିବ। ଏବଂ ଯଦି ଜଣେ ଅଛନ୍ତି, ଏଠି ଏଡ଼୍ ଆଲୁମିନିରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ଯେଉଁ ଲେଖା ହେଇଛି ଏଡ଼୍ ଆଲୁମିନି, ଆପଣ ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ଏଠି ଆଲୁମିନି ନେମ୍ ଦେବା ପାଇଁ ପଡ଼ିବ, ଇମେଲ୍ ID, contact number ଏବଂ କେଉଁ ବ୍ୟାଚ୍ରେ, ତାପରେ ତାକୁ ଏଠି ଡାଇରେକ୍ଟ ସେଭ୍ କରିଦେବେ। ତ ଦେଖୁଛନ୍ତି ଆଜ୍ଞା, ବହୁତ ହି ସିମ୍ପଲ୍ ଜିନିଷଟା, କିଛି ବି ଅସୁବିଧା ନାହିଁ। କିନ୍ତୁ ବହୁତ ଜଣ କହିଲେ ମୋତେ ଯେ ଏ ବିଷୟରେ ଭିଡ଼ିଓ ଆଣିବା ପାଇଁ, ସେଥିପାଇଁ ମୁଁ ଆଣିଲି, କାହିଁକିନା ଟିକେ କନଫ୍ୟୁଜିଂରେ ସେମାନେ ରହୁଛନ୍ତି, କିନ୍ତୁ ଜିନିଷଟା ଆକ୍ଚୁଆଲି କନଫ୍ୟୁଜ୍ ନୁହେଁ। ତେବେ ଦେଖନ୍ତୁ, ଆଉ ଗୋଟେ ଆମେ ଦେଖିଦେବା ଇନଭିଟେସନ୍ ଡିଟେଲ୍ସ। ସେଇଟା ଆମେ ଛାଡ଼ି ଯାଇଥିଲେ ଇନଭିଟେସନ୍ ଡିଟେଲ୍ସ, ସେଇଟା ମଧ୍ୟ ଆମେ ଦେଖିନେବା କ'ଣ। ଦେଖନ୍ତୁ, ଇନଭିଟେସନ୍ ଡିଟେଲ୍ସ ମୁଁ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ସିଲେକ୍ଟ ଇନଭିଟେସନ୍ ରହୁଛି, ଇନଭିଟେସନ୍ ID ରହୁଛି ଏବଂ ଏଠି ଇନଭାଇଟ୍ ଅପସନ୍ ଆସୁଛି ଯେ ଆପଣ ଇନଭାଇଟ୍ କରିପାରିବେ। ଆଲୁମିନି ରହିବା ପାଇଁ ଆପଣ ଜଣକୁ ଇନଭାଇଟ୍ କରିପାରିବେ। ତ ଦେଖନ୍ତୁ, ଏ ତ ଥିଲା, ଏତିକି ଆପଣଙ୍କ କାମ ଅଛି, ଏତିକି କାମ ଆପଣଙ୍କ ସ୍କୁଲର ରହିଛି। ଏବଂ ଏବେ ମୁଁ କହି ରଖେ, ଯେଉଁମାନେ ଆମର ଟିଚର୍ ମାନେ, ସବୁ ଟିଚର୍ ବି ତ ମୋ ସ୍କୁଲରେ କରିବା ଦରକାର ନା, ଆପଣ ରେଜିଷ୍ଟ୍ରେସନ୍ କରିବା ଦରକାର। ତ ସେଥିରେ ମଧ୍ୟ ବହୁତ ସାରା କନଫ୍ୟୁଜନ୍ ରହୁଛି। ଏଟା ଆମର ସ୍କୁଲର କ'ଣ କାମ ଅଛି ମୁଁ କହିଦେଲି, ରାଇଟ୍? ତ ସ୍କୁଲରେ ଯାହା ଯାହା କାମ ଅଛି ମୁଁ କହିଦେଲି। ଏବେ ମୁଁ ଦେଖେଇବି ଯେ ଟିଚର୍ମାନଙ୍କର କ'ଣ କ'ଣ କାମ ସବୁ ଅଛି। ମୁଁ ସେଇଟା ନେକ୍ସଟ ଆପଣଙ୍କୁ ଦେଖାଉଛି। ତ ଯେଉଁ ଟିଚର୍ ମାନେ ମୋ ସ୍କୁଲରେ କରିନାହାନ୍ତି, ତାଙ୍କୁ ବାସ୍ ଗୋଟେ କାମ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଟା ଟିଚର୍ ମାନେ, ସବୁ ଟିଚର୍ ମାନେ ଯେଉଁମାନେ ରେଜିଷ୍ଟର କରିନାହାନ୍ତି ମୋ ସ୍କୁଲରେ ବା ଯେଉଁମାନେ ରେଜିଷ୍ଟର କରିଛନ୍ତି, ସେମାନେ ବି ଚେକ୍ କରିନିଅନ୍ତୁ ଯେ ସେମାନଙ୍କୁ କ'ଣ କ'ଣ କରିବା ପାଇଁ ପଡ଼ିବ। ପ୍ରଥମେ ତ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଆସିବେ। ଗୁଗୁଲ୍ ପ୍ଲେ ଷ୍ଟୋରକୁ ଆସିଲା ପରେ ଦେଖନ୍ତୁ, ମୋ ସ୍କୁଲ ଏଇଟା official app by Government of ଓଡ଼ିଶାର ଅଫିସିଆଲ୍ ଆପ୍ ଏଟା। ଏବଂ ଦେଖନ୍ତୁ, 15 MB ଏହାର ଅଛି ଏବଂ ଆପଣ ଏଠି ଇନଷ୍ଟଲ୍ ବଟନ୍ ଦେଖିବା ପାଇଁ ପାଉଛନ୍ତି। ଆପଣ ଏଠି ଇନଷ୍ଟଲ୍ ବଟନ୍ କ୍ଲିକ୍ କରିବେ। ତ ଦେଖନ୍ତୁ, ଇନଷ୍ଟଲ୍ ବଟନ୍ କ୍ଲିକ୍ କରିସାରିଲା ପରେ ଇନଷ୍ଟଲ୍ ହେବ ଏବଂ ଦେଖନ୍ତୁ, ଏଇଟା କିଛି ସମୟ ନେବ ଏବଂ 15 MBର ଅଛି, ଜଲ୍ଦି ଜଲ୍ଦି ହେଇଯିବ, କିଛି ଅସୁବିଧା ନାହିଁ। ଏଇଥିରେ କେବଳ ଟିଚର୍ ମାନେ କରିବେ। ସେଟା ଯେଉଁଟା ମୁଁ ଦେଖେଇଲି, ଆମର ସ୍କୁଲ ତରଫରୁ କ'ଣ କ'ଣ କାମ ହେଇପାରିବ, କଣ୍ଟ୍ରିବ୍ୟୁଟର କେମିତି ଆଡ଼୍ ହେବ, ଆଲୁମିନି କେମିତି ଆଡ଼୍ ହେବ, ସେଇ ଜିନିଷଟିକୁ ମୁଁ ଦେଖେଇଲି। କିନ୍ତୁ ଏଇଟି ଜିନିଷଟି ଆପଣଙ୍କର ମୋ ସ୍କୁଲରେ ଆପଣ ସବୁ ଟିଚର୍ ମାନେ ଏଥିରେ କରିବେ। ତ ଦେଖନ୍ତୁ, ସବୁ ଟିଚର୍ ମାନେ କେମିତି ଏଥିରେ ରେଜିଷ୍ଟର କରିବେ, ସେଇ ଜିନିଷଟି ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣ କ'ଣ କରିବେ? ଓପନ୍ ବଟନ୍ କ୍ଲିକ୍ କରିବେ। ଓପନ୍ ବଟନ୍ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ସେ ମାଗିବ ଯେ ଆପଣ କେଉଁ ଲାଙ୍ଗୁଏଜ୍ ଆପଣ ଚୁଜ୍ କରିବା ପାଇଁ ଚାହୁଁଛନ୍ତି। ଆପଣ ଏଠି ଲାଙ୍ଗୁଏଜ୍ ଚୁଜ୍ କରିପାରିବେ। ମୁଁ ଏଠି ଓଡ଼ିଆ ଚୁଜ୍ କରିନେଉଛି। ତ ଦେଖନ୍ତୁ, ମୁଁ ଓଡ଼ିଆ ଚୁଜ୍ କରିନେଲି। ଓଡ଼ିଆ ଚୁଜ୍ କରି ସାରିଲା ପରେ ଏଠି ଯେଉଁ ଲେଖା ହେଇଛି ଗେଟ୍ ଷ୍ଟାର୍ଟେଡ଼, ଓକେ। ତ ଆପଣମାନେ କ'ଣ କରିବେ? ଗେଟ୍ ଷ୍ଟାର୍ଟେଡ଼ କ୍ଲିକ୍ କରିବେ। ସରି, ଏଠି ଆପଣଙ୍କୁ ଓକେ ମାରିବା ପାଇଁ ପଡ଼ିବ। ମୁଁ ଦେଖାଇ ଦେଉଛି, ଗୋଟେ ମିନିଟ୍। ତ ଏଠି ମୁଁ ଓଡ଼ିଆ ଚୁଜ୍ କରିନେଲି। ଆପଣ ଏମିତି ଓଡ଼ିଆ ଚୁଜ୍ କରିନେବେ, ତା ଓକେ କରିଦେବେ। ଓକେ କରିସାରିଲା ପରେ ଦେଖନ୍ତୁ, ଏଇଠି ଗୋଟେ ଲେଖାଯାଇଛି ଆରମ୍ଭ କରନ୍ତୁ, ରାଇଟ୍? ତ ଆପଣ ଏଇ ଆରମ୍ଭ କରନ୍ତୁରେ କ୍ଲିକ୍ କରିବେ। ତ ମୁଁ ଆରମ୍ଭ କରନ୍ତୁ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ସହମତ ଏବଂ ସାଇନ୍ ଅପ୍ କରନ୍ତୁ, ରାଇଟ୍? ତ ଆପଣ ଏଠି କ୍ଲିକ୍ କରିବେ, ସହମତ ଏବଂ ସାଇନ୍ ଅପ୍ କରନ୍ତୁ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଲେଖାଯାଇଛି ସହମତ ଏବଂ ସାଇନ୍ ଅପ୍ କରନ୍ତୁ। ତ ଆପଣମାନେ ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣ ମୋବାଇଲ୍ ନମ୍ବର ମାଗିବ। ଆପଣ ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଦେଇସାରିଲା ପରେ ଏଠି ଲେଖାଯାଏ ଦେଖନ୍ତୁ, କୋଡ଼୍ ପାଆନ୍ତୁ। ଆପଣମାନେ ସେ କୋଡ଼୍ ପାଆନ୍ତୁ ଏଠି କ୍ଲିକ୍ କରିବେ ବା ଗେଟ୍ କୋଡ଼୍ ଲେଖା ହେଇଥିବ ଇଂଲିଶରେ। ଯଦି ଆପଣ ଭାଷା ଚୁଜ୍ କରିଥିବେ ଇଂଲିଶ, ତ ଗେଟ୍ କୋଡ଼୍ ଲେଖା ହେଇଥିବ। ତେବେ ଦେଖନ୍ତୁ, ଏଠି ଆପଣଙ୍କ ମୋବାଇଲକୁ ମେସେଜ୍ ଆସିଯିବ ସେ କୋଡ଼୍ଟି ଏବଂ ଆପଣଙ୍କ ନମ୍ବର ଦେଇକି ଆପଣ ଏମିତି କୋଡ଼୍ରେ ଆପଣ କରିଦେବେ। କୋଡ଼୍ଟି ଆସିଗଲା ଏବଂ ଆପଣଙ୍କୁ ସେ ଲୋକେସନ୍ ମାଗୁଛି। ତ ଦେଖନ୍ତୁ, ଏଠି ଆପଣଙ୍କର ପ୍ରଥମ ନେମ୍ ମାଗୁଛି ଆଣ୍ଡ ଶେଷ ନେମ୍ ମାଗୁଛି। ତେଣୁ ଆପଣ ଏଠି ଲେଖିଦେବେ ଆପଣ ପ୍ରଥମ ନେମ୍ ଏଠି କ'ଣ ଅଛି, ଶେଷ ନେମ୍ କ'ଣ ଅଛି ଲେଖିଦେବେ। ଲେଖି ସାରିକି ଆପଣ ଏଠି ନେକ୍ସଟ ବଟନ୍ କ୍ଲିକ୍ କରିବେ। ତ ଏଠି ଯେଉଁ ନେକ୍ସଟ ବଟନ୍ ଅଛି, ପରବର୍ତ୍ତୀ, ଆପଣ ସେଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଜେଣ୍ଡର ଚୁଜ୍ କରିଦେବେ। ଏଠି ଜେଣ୍ଡରର ଯେଉଁ ଅଛି ଅପସନ୍ ଗୁଡ଼ିକ, ଆପଣ ତା ଭିତରୁ ଜେଣ୍ଡର ଚୁଜ୍ କରିଦେବେ। କରିସାରିଲା ପରେ ପରବର୍ତ୍ତୀକୁ ଯିବେ। ତ ଏଇ ଜିନିଷଟି ଅଛି ଆପଣଙ୍କର ପିକ୍ଚର ଅପଲୋଡ଼ ପାଇଁ ଟ୍ୟାପ୍ କରନ୍ତୁ, ଠିକ୍ ଅଛି। ତ ଆପଣଙ୍କର ନିଜ ଫଟୋ ଦେବା ପାଇଁ ଆପଣ ଏଠି ଟ୍ୟାପ୍ କରିବେ ଏବଂ ଟ୍ୟାପ୍ କରିସାରିଲା ପରେ ସବୁ ଏଲାଉ କରିବେ। ଏଲାଉ କରିସାରିଲା ପରେ ଆପଣ ଏଠି ଫାଇଲ୍କୁ ଯାଇକି ଆପଣ ଫଟୋ ଏଠି ଦେଇପାରିବେ। ତ ଦେଖନ୍ତୁ, ଫାଇଲ୍କୁ ଯାଇକି ମୁଁ ଗୋଟେ ଫଟୋ ଏଠି ଦେଇଦେଉଛି। ତ ଦେଖନ୍ତୁ, ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଏମିତି ମୁଁ ଦେଇଦେଉଛି। ଆପଣମାନେ ଚାହିଁଲେ ଦେଇପାରିବେ ଭଲଟା। ତେବେ ଦେଖନ୍ତୁ, ମୁଁ ଏଠି ଦେଇଦେଲି। ତ ଏଇଟା ଟିଚର୍ମାନଙ୍କ ପାଇଁ ହେଉଛି। ମୁଁ କହି ରଖେ, ଏଇଟା ଟିଚର୍ମାନେ କ'ଣ କ'ଣ କରିବେ ସେଇ ଲାଗି ମୁଁ କହୁଛି। ଆଗରୁ ଆମେ ସ୍କୁଲ ବିଷୟ ଡିସ୍କସନ୍ କଲେ ଯେ ସ୍କୁଲରେ ଆପଣମାନେ କ'ଣ କ'ଣ କରିପାରିବେ। ତ ଦେଖୁଛନ୍ତି, ପିକ୍ଚରଟି ଅପଲୋଡ଼ ହେଉଛି ଏବଂ ହେଇଗଲା। ହେଇସାରିଲା ପରେ ଆପଣ ଏଠି ପରବର୍ତ୍ତୀ ଯେଉଁ ଲେଖା ହେଇଛି, ପରବର୍ତ୍ତୀରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇ ଯେଉଁ ଜିନିଷଟି ଅଛି, ଏଇ ଜିନିଷଟି ମେନଲି ଇମ୍ପୋର୍ଟାଣ୍ଟ ଜିନିଷଟି, ସ୍ୱବିଦ୍ୟାଳୟ ନାମ ଦ୍ୱାରା ସନ୍ଧାନ କରନ୍ତୁ। ତେବେ ଦେଖନ୍ତୁ, ଏଇଠି ଆପଣ କ୍ଲିକ୍ କରିବେ। ଏଇଠି ଆପଣ କ୍ଲିକ୍ କରିବେ ବା ଆପଣ ସର୍ଚ୍ଚ ସ୍କୁଲ ଯେଉଁଟା ଥିବ, ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ଯେଉଁଠି 10th ଯେଉଁଠି ପଢ଼ିଥିଲେ, ସେଇ ସ୍କୁଲର ନାମ ଏଠି ଲେଖିବେ। ଦେଖନ୍ତୁ, ମୁଁ ଲେଖିଦେଲି, ମୋ ସ୍କୁଲ ନେମ୍ ଆସିଗଲା ଏଠି। ଏବଂ ଆପଣ କେଉଁ ବ୍ୟାଚ୍ରେ ପଢ଼ୁଥିଲେ, ସେ ବ୍ୟାଚ୍ଟି ମଧ୍ୟ ଆପଣ ଦେବେ, ଯେଉଁଟା ଲେଖା ହେଇଛି ସ୍ନାତକୋତ୍ତର ବର୍ଷ। ତ ଦେଖନ୍ତୁ, ମୁଁ ସେଇ ବ୍ୟାଚ୍ଟି ବି ଏଠି ଦେଇଦେଉଛି। ଦେଖନ୍ତୁ, ବ୍ୟାଚ୍ ଦେଇଦେଲି। ଦେଇସାରିଲା ପରେ ଆପଣ କେଉଁ କେଉଁ ଜିନିଷରେ ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼, ଆପଣ ଏଠି କ୍ଲିକ୍ କରିବେ। ଯେମିତି ମୋ ସ୍କୁଲ ଅଭିଯାନ କ୍ଲିକ୍ ହେଇଛି, ଚାଇଲ୍ଡ ଡେଭଲପମେଣ୍ଟ କ୍ଲିକ୍ ହେଇଛି, ଏଜୁକେସନ୍ କ୍ଲିକ୍ ହେଇଛି। ଯଦି ଆପଣ ଏନଭାୟରମେଣ୍ଟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଏଠି ଏନଭାୟରମେଣ୍ଟ କ୍ଲିକ୍ କରିବେ। ସୋସିଆଲ୍ ୱାର୍କ ବିଷୟରେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଆପଣ ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଲେଖା ହେଇଛି ଏଠି ଚାଲନ୍ତୁ ଯିବା। ତ ଏଠି ଚାଲନ୍ତୁ ଯିବାରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇଟା ଆମର ଏମିତି ଅପଲୋଡ଼ିଂ ହେବ ଏବଂ ଅପଲୋଡ଼ିଂ ହେଇସାରିଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଯିବ। ଆପଣ ଯେଉଁ ଫିଡ଼୍ ଲେଖା ହେଇଛି, ଆପଣଙ୍କ ଫିଡ଼୍ ପ୍ରସ୍ତୁତ ହେଉଛି। ତ ଦେଖନ୍ତୁ, ଅଲରେଡ଼ି ହେଇଗଲା। ହେଇସାରିଲା ପରେ ଆସିଲା ଏବଂ ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁ ପ୍ରୋଫାଇଲ୍ ଲେଖାଯାଇଛି, ଆପଣ ଏଠି ଯାଇକି ଆପଣଙ୍କ ପ୍ରୋଫାଇଲ୍ଟି ଦେଖିପାରିବେ ଏବଂ ଆପଣ କେଉଁ ସ୍କୁଲରୁ ଆସିଛନ୍ତି ସେଟା ବି ହେଇପାରିବ। ଏବଂ ଏଇଠି ଆପଣଙ୍କ ହୋମ୍ ଟାଉନ୍ ଏଡ଼୍ କରିପାରିବେ, କଲେଜ ଏଡ଼୍ କରିପାରିବେ, ସ୍କୁଲ ଏଡ଼୍ କରିପାରିବେ, ୱାର୍କ ପ୍ଲେସ୍ ଏଡ଼୍ କରିପାରିବେ। ତ ଦେଖନ୍ତୁ, ତାପରେ ଅଛି କ'ଣଟା? ଗ୍ରୁପ୍। ତ ଆପଣ ଏଇ ଗ୍ରୁପ୍କୁ ଯାଇ କ'ଣ କରିପାରିବେ ନା, ଦେଖନ୍ତୁ, ମୁଁ ଗ୍ରୁପ୍କୁ ଆସିଲି ଏବଂ ଦେଖନ୍ତୁ, ଏଠି ଆପଣଙ୍କ ସ୍କୁଲ ନାଁରେ, ମୋର ଗୋଟେ ସ୍କୁଲ ନାଁରେ ଗ୍ରୁପ୍ ଅଛି। ଦେଖନ୍ତୁ, ହରିପ୍ରିୟା ହାଇସ୍କୁଲ ଅଲରେଡ଼ି ଆସିଗଲା ଗ୍ରୁପ୍। ଏଠି ଆମର ଦୁଇ ଜଣ ସଦସ୍ୟ ଅଛନ୍ତି। ଦେଖନ୍ତୁ, ଆପଣଙ୍କର ଆଉ ଯେଉଁମାନେ ଥିବେ ଏମିତି ଆପଣଙ୍କ ମୋ ସ୍କୁଲରେ ଯେଉଁମାନେ ଇଏ କରିବେ, ରେଜିଷ୍ଟ୍ରେସନ୍ କରିବେ, ତ ଆପଣଙ୍କର ସେମିତି ସେମିତି ଆସିଯିବ। ତ ଏଠି ଇମ୍ପୋର୍ଟାଣ୍ଟ କଥା କହି ରଖେ, ଯେଉଁଠି ଆପଣ କନଫ୍ୟୁଜ୍ ହେଉଛନ୍ତି ଯେ ଆପଣ ସର୍ଭିସ୍ ସ୍କୁଲ ଦେଇ ଦେଉଛନ୍ତି, ସେମିତିକା ସର୍ଭିସ୍ ସ୍କୁଲ ଦେବେ ନାହିଁ। ଆପଣ ଯଦି କିଛି ପୋଷ୍ଟ କରିବା ପାଇଁ ଚାହାନ୍ତି, ଏଇଠି ପୋଷ୍ଟ କରିପାରିବେ। ଏବଂ ଯଦି ଏଇଟା ହେଉଛି ଭେଟିବା ମାତ୍ର ଆପଣଙ୍କ ଯେଉଁ ଯେଉଁ ଜିନିଷ, ଏଇଠି ଦେଖନ୍ତୁ କେତେ ଜଣ ସଦସ୍ୟ ଏଠି ଅଛନ୍ତି, ଆପଣମାନେ ସେଇ ସେଇ ସଦସ୍ୟକୁ ଏଠି ଭେଟିପାରିବେ, କଥା ହେଇପାରିବେ। ତ ଦେଖନ୍ତୁ, ଏଇଟା ହେଉଛି ଫିଡ଼୍। ଫିଡ଼୍ ମିନ୍ସ ଆପଣଙ୍କ ଯାହା ଯାହା ନୂଆ ନୂଆ ଜିନିଷ ଆସିବ, ଏଇଠି ଆପଣଙ୍କୁ ଦେଖେଇବ। ତ ଏତିକି ଜିନିଷ ଆପଣଙ୍କ ଟିଚରମାନଙ୍କୁ କରିବାର ଅଛି। ତ ମୋତେ ଲାଗୁଛି କେଉଁଠି ବି ଆପଣଙ୍କ ଡାଉଟ୍ ରହିନଥିବ। ତଥାପି ଯଦି କିଛି ଡାଉଟ୍ ରହିଯାଇଥିବ, ମୋତେ କମେଣ୍ଟ ବକ୍ସ ନିହାତି ଜଣାଇବ ଏବଂ ଫୋନ୍ ନମ୍ବର ମୁଁ ଦେଇଦେଉଛି, ଆପଣମାନେ ସେଠି ମୋତେ କଣ୍ଟାକ୍ଟ ମଧ୍ୟ କରିପାରିବେ, ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସ ନିହାତି ଜଣାଇବେ ଏବଂ ଭିଡ଼ିଓଟିକୁ ଯେତେ ମାତ୍ରା ପାରୁଛନ୍ତି ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ସେଥିପାଇଁ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।